ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 20। ପ୍ରଶ୍ନଟି ହେଉଛି, 5280କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ? ପ୍ରଶ୍ନଟି ଆଉ ଥରେ କହୁଛି, 5280କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ? ରଫ୍ କରିବା ଆଉ ଜାଣିବା ତା ବିଷୟରେ। ରଫ୍ 5280, ଆମକୁ ଦେଇଥିବା ଅଙ୍କ ଗୁଡ଼ିକ 5, 2, 8 ଓ 0। ଏହି ଅଙ୍କ ଗୁଡ଼ିକ ଆମେ ବ୍ୟବହାର କରିବା। ଅଙ୍କ ଗୁଡ଼ିକ ଥରେ ମାତ୍ର ବ୍ୟବହାର କରିବା, ଥରେ ମାତ୍ର ବ୍ୟବହାର କରିବା। ଅର୍ଥାତ୍ ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବା, ଥରେ ମାତ୍ର ବ୍ୟବହାର କରିବା ପ୍ରତ୍ୟେକ ଅଙ୍କକୁ, ପ୍ରତ୍ୟେକ ଅଙ୍କକୁ ଅର୍ଥାତ୍ ଆମେ 5 2 8 0 ଏଇ ଅଙ୍କ ଲେଖିପାରିବା, କିନ୍ତୁ 5 2 8 8 ଲେଖିପାରିବା ନାହିଁ, ବା 5 5 2 2 ଏହିପରି ଲେଖିପାରିବା ନାହିଁ। ଥରେ ମାତ୍ର ବ୍ୟବହାର କର, ପ୍ରତ୍ୟେକ ଅଙ୍କ ଥରେ ମାତ୍ର ଥରେ। ୟା ଅର୍ଥ ଏଠି 5 ଦୁଇ ଥର ବ୍ୟବହାର ହେଇଛି, ଏଇଠି 2 ଦୁଇ ଥର ବ୍ୟବହାର କରିଛେ, ଏଠି 8 ଦୁଇ ଥର ବ୍ୟବହାର କରିଛେ। ଏହିପରି ଭାବରେ ଆମେ ଲେଖିପାରିବା ନାହିଁ। ଥରେ ଗୋଟିଏ ଜାଗାରେ ଗୋଟିଏ ଅଙ୍କ ଲେଖିବା। ଇଏ ଏକକ ଘର, ଇଏ ଦଶ ଘର, ଇଏ ଶତ ଘର, ଏ ହଜାର ଘର। ତେଣୁ ଗୋଟିଏ ଘରେ ଗୋଟିଏ ଅଙ୍କ ଲେଖିପାରିବା ଥରେ ମାତ୍ର ବ୍ୟବହାର କରିକି। ବର୍ତ୍ତମାନ ଲେଖିବା ଏକକ ଘର, ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର, ହେଲା ହଜାର ଘର। ବର୍ତ୍ତମାନ ଆମେ ଜାଣିବା ହଜାର ଘରେ ଯେଉଁ ଅଙ୍କ ଅଛି 5 2 8 0, ଏହି ଚାରି ଗୋଟି ଅଙ୍କ ମଧ୍ୟରୁ ଆମେ ହଜାର ଘରେ 5 ଲେଖିପାରିବା, 2 ଲେଖିପାରିବା, 8 ଲେଖିପାରିବା। ହଜାର ଘରେ 5 ଲେଖିପାରିବା, 2 ଲେଖିପାରିବା, 8 ଲେଖିପାରିବା, କିନ୍ତୁ 0 ଲେଖିପାରିବା ନାହିଁ, କାରଣ ବାମ ପାର୍ଶ୍ୱରେ ଶୂନର ମୂଲ୍ୟ କିଛି ନଥାଏ। ତେଣୁ ଆମେ ହଜାର ଘରେ ଲେଖିପାରିବା ନାହିଁ। ଶତକ ଘରେ ସେହିପରି ଭାବରେ ଶତକ ଘରେ 5 2 8 0 ଅଙ୍କ ମଧ୍ୟରୁ ଯେକୌଣସି ଅଙ୍କ ଲେଖିପାରିବା, କିନ୍ତୁ ହଜାର ଘରେ ଯେଉଁ ଅଙ୍କ ପ୍ରଥମେ ଲେଖିଛନ୍ତି ତାକୁ ଦ୍ୱିତୀୟ ଥର ଆମେ ଏଠି ବ୍ୟବହାର କରିପାରିବା ନାହିଁ। ଯଥା 5 ଏଠି ଯଦି ବ୍ୟବହାର କରିବା, ଆଉ 5 ବ୍ୟବହାର କରିପାରିବା ନାହିଁ, 2 8 0 ବ୍ୟବହାର କରିପାରିବା। ଯଦି 2 ବ୍ୟବହାର କରିଛନ୍ତି, 2 ଆଉ ଲେଖିପାରିବା ନାହିଁ। ଏଇଠି କହିଥିଲି ମୁଁ, ମାନେ ଦୁଇ ଥର ଆମେ ଲେଖିପାରିବା ନାହିଁ କୌଣସି ଅଙ୍କ। ତେଣୁ ଯାହା ଲେଖିବା, ଏଠି ଥରେ ଲେଖିଲେ ଏଠି ଅନ୍ୟ ସମସ୍ତ ଅଙ୍କ ଲେଖିପାରିବା। ତେଣୁ ସେଇ ହିସାବରେ ଆମେ ଏଠି 3 ଥର ବ୍ୟବହାର କରିପାରିଲେ, ତିନି ଗୋଟି, ଏଠି 3 ଗୋଟି ଅଙ୍କ ବ୍ୟବହାର କରିପାରିଲେ, ଏଠି ମଧ୍ୟ ଗୋଟିଏ ଅଙ୍କ ଗଲା ପରେ ଆଉ 3 ଗୋଟିର ଅଙ୍କ ରହିଲା। ଧର 5 ଗଲା ପରେ ଆଉ ରହିଲା 2 8 0, ତେଣୁ 3 ଗୋଟି ଅଙ୍କ ରହିଲା, ଗୁଣନ 3 3। ଇଏ 3 ଗୋଟି ଅଙ୍କ ବ୍ୟବହାର କରିପାରିଲେ, ଇଏ 3 ଗୋଟି ଅଙ୍କ ବ୍ୟବହାର କରିପାରିଲେ। ତାପରେ ଦଶକ ଘରେ ପ୍ରଥମ ଘରେ ଆମେ 3 ଗୋଟି ଅଙ୍କ ବ୍ୟବହାର କଲେ, ଦ୍ୱିତୀୟ ଘରେ ଗୋଟିଏ ଅଙ୍କ ଗଲା ପରେ ଆଉ 3 ଗୋଟି ଅଙ୍କ ରହିଲା, ତେଣୁ ଯେକୌଣସି 3 ଗୋଟି ଅଙ୍କ ବ୍ୟବହାର କଲେ। ତାପରେ ଏଠାରେ ଗୋଟିଏ ଅଙ୍କ ବ୍ୟବହାର କଲେ, ତାପରେ ଏଠି ଗୋଟିଏ ଅଙ୍କ ବ୍ୟବହାର କଲେ, ଆଉ ରହିଲା ଆମର ଏଇ ଘରେ 5 2 8 0 ମଧ୍ୟରୁ ଯେକୌଣସି 2 ଗୋଟି ଅଙ୍କ ବ୍ୟବହାର କରିବା। ଯଥା ଏଠି ଧର ପ୍ରଥମ ଘରେ ଆମେ 5 ବ୍ୟବହାର କଲେ, ଦ୍ୱିତୀୟ ଘରେ 2 ବ୍ୟବହାର କଲେ, ତୃତୀୟ ଘରେ ଆଉ 5 ଆଉ 2 ଆମେ ବ୍ୟବହାର କରିପାରିବା ନାହିଁ। ତୃତୀୟ ଘରେ 8 ବ୍ୟବହାର କରିପାରିବା, ନହେଲେ 0 ବ୍ୟବହାର କରିପାରିବା। 8 ବ୍ୟବହାର କରିପାରିବା, ନହେଲେ 0 ବ୍ୟବହାର କରିପାରିବା, କିନ୍ତୁ 5 ଆଉ 2 ବ୍ୟବହାର କରିପାରିବା ନାହିଁ। ତେଣୁ ଆମେ ଏଠି 2 ଗୋଟି ଅଙ୍କ ବ୍ୟବହାର କରିପାରିବା। ଏକ ଘରେ 5 2 8 0 ମଧ୍ୟରୁ ଏଠି ଧର 5 ବ୍ୟବହାର କଲେ, ଏଠି 2 ବ୍ୟବହାର କଲେ, ଏଠି 8 ବ୍ୟବହାର କଲେ, ଆଉ ଗୋଟିଏ ଅଙ୍କ ରହିଲା ଆମର 0। ଏଠି ଧର 2 ବ୍ୟବହାର କଲେ, ଏଠି 8 ବ୍ୟବହାର କଲେ, ଏଠି ଧର ଏଠି 2, ଏଠି 8, ଏଠି 0 ବ୍ୟବହାର କଲେ, ଏଠି 5 ବ୍ୟବହାର କରିପାରିବା। କିନ୍ତୁ ଏଇ 3 ଗୋଟି ଅଙ୍କ ଯିବା ପରେ 5 ରହିଲା, ତେଣୁ 5 ବ୍ୟବହାର କରିପାରିବା। ସେହିପରି ହିସାବରେ ଏଠି ଗୋଟିଏ ଅଙ୍କ ବ୍ୟବହାର କରିପାରିବା ଆମେ। ଆମର ବର୍ତ୍ତମାନ ଗୁଣନ କରିବା। 3 3 9, 9 2 ଗୁଣେ 18, 18 1 ଗୁଣିଲେ 18, 18। କେତେ ଗୋଟି ସଂଖ୍ୟା ଆମେ ବାହାର କରିପାରିଲେ? ଥରେ ମାତ୍ର ବ୍ୟବହାର କରି ପ୍ରତ୍ୟେକ ଅଙ୍କକୁ ସର୍ବାଧିକ ଆମେ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ? ଆମର 18 ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଏ। ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ। ବର୍ତ୍ତମାନ ଆମେ ଯଦି ଏଠି 0 ବଦଳରେ ଏଠି 5 2 8 0 ଅଛି, 0 ବଦଳରେ ଧରାଯାଉ 5 5 2 8 0 ବଦଳରେ ଧର ଆମର 1 ଥାନ୍ତା, ତେବେ ଆମେ କେତେ ଗୋଟି ବ୍ୟବହାର କରି କେମିତି ବ୍ୟବହାର କରିଥାନ୍ତେ? ହଜାର ଘରେ ଆମେ 4 ଗୋଟି ଅଙ୍କ 4 ଗୋଟି ଯାକ ବ୍ୟବହାର କରିପାରିବା। ଧର 5 2 8 5 2 8 8 1 ଅଛି, ତେଣୁ ଆମେ 4 ଗୋଟି ଅଙ୍କରୁ 4 ଗୋଟି ବ୍ୟବହାର କରିପାରିଥାନ୍ତେ। ଗୋଟିଏ ଅଙ୍କ ଗଲା ପରେ 4 ଗୋଟିରୁ ଗୋଟିଏ ବ୍ୟବହାର କଲେ, ତାପରେ ଶତ ଘରେ ଏଇଟା ହଜାର ଘର, ହଜାର ଘର, ଇଏ ଶତକ ଘର, ଇଏ ଦଶକ ଘର, ଇଏ ଏକକ ଘର। ଶତ ଘରେ ଯେକୌଣସି 3 ଗୋଟି ବ୍ୟବହାର କରିପାରିଥାନ୍ତା। ଧର ଏଠି ଆମେ 8 ବ୍ୟବହାର କରିଛେ, ଏଠି 5 2 1 ମଧ୍ୟରୁ ଯେକୌଣସି ଅଙ୍କକୁ ବ୍ୟବହାର କରିପାରିଥାନ୍ତେ, ତେଣୁ ଏ 3 ଗୋଟି ଅଙ୍କ। ଏଠି ଧର 2 ଆମେ ବ୍ୟବହାର କରିଦେଲେ, ଏଠି ରହିଲା 5 ଆଉ 1, 5 ଓ 1, ତେଣୁ 5 1 ମଧ୍ୟରୁ 2 ଗୋଟି ଅଙ୍କ 2 ଗୋଟି ବ୍ୟବହାର କଲେ। ଏଠି ଧର 5 ଏଠି ବ୍ୟବହାର କରିନେଇଗଲେ ଆମେ, ଏଠି ଆଉ ରହିଲା 1, ତେଣୁ 1। ଏବେ ଆମେ 4 ଗୁଣନ 3 ଗୁଣନ 2 ଗୁଣନ 1, 4 3 12, 12 ଦୁଗୁଣେ 24 ସମାନ 24। ଆମର ଯଦି ପ୍ରତ୍ୟେକ ଶୂନ ବଦଳରେ ଅନ୍ୟ କୌଣସି ଅଙ୍କ ଥାନ୍ତା, ତେବେ ଆମେ 24 ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିଥାନ୍ତେ। କିନ୍ତୁ ଯେହେତୁ ଆମକୁ ଶୂନ ଅଛି, ଆମେ 18 ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିଲେ। ଆମର ଉତ୍ତର ହବ, ଇଏ ହେଲା ଉତ୍ତର 18। ଏ ଉତ୍ତର ଲେଖିବା। ଉତ୍ତର 5 2 8 0କୁ ଥରେ ମାତ୍ର ବ୍ୟବହାର କରି 18 ଗୋଟି 18 ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ। ଉତ୍ତର।
ସମାପ୍ତ।